ନାଇଁ ନା।
ଦେଖନ୍ତୁ, ଯେତେବେଳେ ଭାରତବର୍ଷରେ ରିଜର୍ଭେସନ୍ କରାଯାଇଥିଲା ଆମର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ, ସେତେବେଳେ ଏଭଳି ଭାବିଥିଲେ ଯେ ସେ କମ୍ୟୁନିଟିର ଲୋକମାନେ ଏଜୁକେସନାଲି ସାଉଣ୍ଡ ହେବେ ଏବଂ ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନରେ ନାଁ କରିବେ। ଆଜି ଦେଖନ୍ତୁ, ଆମର ଓଡ଼ିଶା ଦେଖିବେ, ଯେମିତି ଚାଷୀ ବହୁଳ ରାଜ୍ୟ, ସେଠି ଆପଣଙ୍କର ଗୋଟେ OBC reservation ଆବଶ୍ୟକତା ପଡ଼ିଛି। ସାରା ଭାରତରେ ଆପଣ ଦେଖିବେ, କେରଳ ଭଳି ଗୋଟେ ଏଜୁକେସନାଲ୍ ସାଉଣ୍ଡ, ଯିଏକି ଭାରତବର୍ଷ ସବୁଠାରୁ ବେଷ୍ଟ ଇନ୍ ଏଜୁକେସନ୍, ସେଠି 40% ରିଜର୍ଭେସନ୍ ଦିଆହେଇଛି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ। କାହାକୁ ନା OBC ଲୋକମାନଙ୍କୁ ବା SEBC। ଓଡ଼ିଶାରେ ଆମେ ଏଥିପାଇଁ ଡିମାଣ୍ଡ କରୁଛୁ ଯେ ଓଡ଼ିଶାରେ ଚାଷୀ ପରିବାର ଅଛନ୍ତି, ପାଖାପାଖି 80% ଚାଷୀ ଗାଁ ଗହଳି ରହୁଛନ୍ତି। ସେମାନଙ୍କୁ ଆମ କମ୍ୟୁନିଟିକୁ ଗୋଟେ ବଡ଼ ଏଜୁକେସନାଲି ଉପରକୁ ଆଣିବାର ଆବଶ୍ୟକତା ଅଛି। ସେଥିପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କର ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁବେଳେ ଡିପ୍ରାଇଭ୍ ସେକ୍ସନ୍ ଲୋକଙ୍କୁ ସେମାନେ ଉପରକୁ ଆଣିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଥାଏ, ଆଜି ସେ 27% ଲାଗୁ କରିବା ପାଇଁ ଓଡ଼ିଶାରେ ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରିବୁ ଏବଂ ଓଡ଼ିଶାର ସରକାରଙ୍କୁ ଅନୁରୋଧ କରିବୁ। ଆଶା କରିବୁ, ଏଇ ବର୍ଷ ଯେଉଁ କାଲି ପରଦିନ ଭିତରେ ମାଟ୍ରିକ ରେଜଲ୍ଟ ବାହାରିବ, +2 ରେଜଲ୍ଟ ବାହାରିବ, ନୂଆ ଆଡ଼ମିସନ୍ ହେବ, ସେଥିରେ OBC ପାଇଁ 27% ରିଜର୍ଭେସନ୍ ରଖିବାକୁ ଆମେ ଦାବି ଜଣାଉଛୁ ଆପଣଙ୍କ ମାଧ୍ୟମରେ।